ଦୀର୍ଘଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ଡକାୟତି, ରାହାଜାନୀ, ଦାଦାବଟି ଆଦାୟ କରି ଆତଙ୍କ ସୃଷ୍ଟି କରିଥିବା ଶିଳ୍ପତରୁ ସ୍ୱାଇଁ ଓରଫ କଟା ଦୀପୁଙ୍କୁ ରାଜସ୍ଥାନରୁ ଗିରଫ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଆଇଜି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। କଟାଦୀପୁ ନାଁରେ କେନ୍ଦ୍ରାପଡ଼ାର ବିଭିନ୍ନ ଥାନାରେ 27ଟି ଓ ଜଗତସିଂହପୁର ଜିଲ୍ଲାରେ 4ଟି ସଙ୍ଗୀନ ମାମଲା ରହିଛି। ଏହାସହ ମାର୍ଶାଘାଇ ଅଞ୍ଚଳର ଅନିରୁଦ୍ଧ ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି ବନ୍ଧୁକ, 12ଟି ଅଫୁଟା ଗୁଳି ଜବତ କରିଛି ପୋଲିସ। ଗତ ବୁଧବାର ରାତିରେ ଆଠଗଡ଼ର ଗୋପବନ୍ଧୁ ଛକଠାରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆଖପାଖର ଠାକୁରମାନେ ବିମାନରେ ଆସି ଚାଚେରୀ ଭୋଗ ଖାଇବା ସହିତ ଅଗ୍ନି ଉତ୍ସବ କରିଥିଲେ। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ହୋଇଯାଇଛି ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଆୟନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଉପାଧ୍ୟକ୍ଷ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀଙ୍କ ସୁମଧୁର ସଙ୍ଗୀତରେ ଶ୍ରୋତାମାନେ ବିମୁଗ୍ଧ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ କାଳିଆ ଓଗରପୁର ଗାଁରେ ଅଭାବନୀୟ ଘଟଣା। ମା ପୁଅ ଘରେ ଶୋଇଥିବା ବେଳେ କେହି ଘରେ ନିଆଁ ଲଗାଇ ଦେଇ ପୋଡ଼ି ମାରିବାକୁ ଉଦ୍ୟମ ଅଭିଯୋଗ। ତେବେ ଘଟଣାସ୍ଥଳରେ ପୁଅ ପ୍ରଦୀପ ଘୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ରେଣୁବାଳା ଘୋଷ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କଲେଜ ନିକଟସ୍ଥ ଏକ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ବୈଦ୍ୟନାଥ ରଥ ପ୍ରମୁଖ ଯୋଗଦେଇ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ଭଲ ସମ୍ପର୍କ ଓ ପରସ୍ପର ମଧ୍ୟରେ ବିଶ୍ୱାସ ବିନିମୟର ଆଶାକୁ ନେଇ ସାକ୍ଷୀଗୋପାଳ ସତ୍ୟବାଦୀ ଥାନାଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଓ ଉପ ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାନେଶ୍ୱର ବ୍ଲକ ନକ୍ସାପାଲି ଗାଁରେ ଆରମ୍ଭ ହୋଇଯାଇଛି ଦୋଳ ଉତ୍ସବ ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଗଉଡ଼ ବାଡ଼ି ଖେଳ, ଯାହାକି ଗୋପାଳମାନଙ୍କ ଦ୍ୱାରା ଖେଳ ହୋଇଥାଏ। ଏହି ଅବସରରେ ନଦୀ ମୁହାଣରେ ବାଡ଼ିକୁ ପୂଜା ଓ କୁମ୍ଭବୁଡ଼ା ମଧ୍ୟ ହୋଇଥାଏ। ସଚ୍ଚିଦାନନ୍ଦ ସାମଲଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମନର ମାନସୀ ରିଲିଜ୍ ହୋଇଯାଇଛି। ହୋଲିକୁ ନଜର ରଖି ଫିଲ୍ମଟି ରିଲିଜ୍ ହୋଇଛି। ଯୋଗେନ୍ଦ୍ର କୁମାର ସାହୁ ଏହାର ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ବହୁ କଳାକାରଙ୍କୁ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଚଳଚ୍ଚିତ୍ରର କାହାଣୀଟି ସମ୍ପୂର୍ଣ୍ଣ ଭିନ୍ନ, ଏହା କୌଣସି ଚଳଚ୍ଚିତ୍ରର କପି ନୁହେଁ ବୋଲି ନିର୍ଦ୍ଦେଶକ କହିଥିଲେ। ବିଜେପୁର ଉପନିର୍ବାଚନରେ ବିଜେଡିର ବାଜିମାତକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାବ୍ୟାପୀ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି ଉପସଭାପତି ବିଶ୍ୱନାଥ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ବିଜୟ ଉତ୍ସବ ମନାଇଥିଲେ। ସେହିପରି ବ୍ରଜ ରାଜନଗରଠାରେ ପୌରାଧ୍ୟକ୍ଷ ନନ୍ଦକିଶୋର ଅଗ୍ରୱାଲ ଓ ବିଜେଡି ଟାଉନ ସଭାପତି ଜୟନ୍ତ ଦୀକ୍ଷିତଙ୍କ ନେତୃତ୍ୱରେ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲା। ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସରେ ମିଡିଆ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିଡିଆ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ କୋରାପୁଟର କମ୍ୟୁନିଟି ରେଡିଓକୁ ଶ୍ରେଷ୍ଠ ରେଡିଓ ଭାବେ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ନେଉଳି ପଞ୍ଚାୟତ ସିଲିଟିଆ ଗ୍ରାମରେ ଅଗ୍ନିକାଣ୍ଡ। ଆମ୍ବ ବଗିଚାରେ ଅଗ୍ନିକାଣ୍ଡ ଘଟି 10 ଏକର ଚାଷ ହୋଇଥିବା ଆମ୍ବ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ବରଗଡ଼ ଜିଲ୍ଲା ଅତବିରା ମହାବିଦ୍ୟାଳୟରେ ହ୍ୟୁମାନ୍ ରାଇଟ୍ସ ପ୍ରୋସ୍ପେକ୍ଟସ ଓ ଚ୍ୟାଲେଞ୍ଜ ଉପରେ ଏକ ରାଜ୍ୟସ୍ତରୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରଭାତ ସିଂ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଦୀପକ ବେହେରା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଦୁବୁନାରେ ଟ୍ରକ୍ ଧକ୍କାରେ 7 ବର୍ଷ ନାବାଳକର ମୃତ୍ୟୁ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁଯାୟୀ, ପଳାସପଙ୍ଗା ଯୋଡ଼ା ରାସ୍ତାର ଦୁବୁନାଠାରେ ଆଜି ସନ୍ଧ୍ୟା ସମୟରେ ଏକ ଟ୍ରକ୍ ଚାପରେ ସ୍ଥାନୀୟ ଅଞ୍ଚଳରେ ଜଣେ 7 ବର୍ଷର ବାଳକ ସୁନୀଲ ପାତ୍ରଙ୍କ ମୃତ୍ୟୁ ଘଟିଥିଲା। ରାସ୍ତା ନିର୍ମାଣକୁ ବିରୋଧ କରି ମାଓବାଦୀଙ୍କ ଠିକା କ୍ୟାମ୍ପ ପୋଡ଼ି। ନର୍ଲା ଥାନା କଦମଗୁଡ଼ାଠାରେ ଗତ ଗୁରୁବାର ରାତିରେ ମାଓବାଦୀ ରାସ୍ତା ନିର୍ମାଣରେ ନିୟୋଜିତ ମିକ୍ସଚର ମେସିନ୍, ପାଣି ଟାଙ୍ଗା ତଥା କ୍ୟାମ୍ପକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। କଦମଗୁଡ଼ାଠାରୁ ଭୁଟିଙ୍ଗଗଡ଼ PWD ରାସ୍ତା ନିର୍ମାଣକୁ ପୂର୍ବରୁ ମାଓବାଦୀ ବିରୋଧ କରିଆସୁଥିଲେ। ଏନେଇ ପୋଲିସ ସୂଚନା ପାଇଥିଲେ ହେଁ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଏହା ମାଓବାଦୀ ନା ଦୁର୍ବୃତ୍ତଙ୍କ କାମ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଶ୍ୟାମଳ ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ମୁରୁଗାଁ ଗ୍ରାମର ପ୍ରଶାନ୍ତ ସାହୁ। ତେବେ ଗୁରୁତରମାନଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଳଦେବଜୀଉ ମନ୍ଦିରରେ ଦୋଳପର୍ବ ପାଳିତ ହୋଇଯାଇଛି। ଏହି ପର୍ବରେ ରଜା ଉଆସ, ସିଦ୍ଧ ଜଗନ୍ନାଥ ଏବଂ ବଳଦେବଜୀଉ ମନ୍ଦିରର ଚଳନ୍ତି ପ୍ରତିମାମାନ ବାହାରି ଗୋପାଳଜୀଉ ମଠ ନିକଟରେ ଏକତ୍ରିତ ହେବା ପରେ ଏକ ବିରାଟ ପଟୁଆରେ ବାହାରି ସାହି ଏବଂ ଶାସନ ପରିକ୍ରମା କରିଥିଲେ। ଢେଙ୍କାନାଳ ପୌରାଞ୍ଚଳ ଦୋଳମଣ୍ଡପ ସାହିରେ ଅଘଟଣ। କାନ୍ଥ ପଡ଼ିଯିବାରୁ ଜଣେ 6 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ ତିନୋଟି ଶିଶୁ ଏକ କାନ୍ଥ ନିକଟରେ ଖେଳୁଥିବା ବେଳେ ହଠାତ୍ ତାଙ୍କ ଉପରେ କାନ୍ଥଟି ପଡ଼ିଯାଇଥିଲା। ଏଥିରେ ଦୁଇଟି ଶିଶୁ ବର୍ତ୍ତି ଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର 5 ନମ୍ବର ରାଜପଥରେ ଜରପଡ଼ା ଥାନା ଜେରେଙ୍ଗ ଦେହୁରୀ ସାହି ଛକରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ସୂଚନା ଅନୁଯାୟୀ, ଜେରଙ୍ଗ ଗ୍ରାମର ହେମନ୍ତ ସାହୁ ପଇଡାରୁ ନିଜ ଘରକୁ ଫେରୁଥିବା ବେଳେ ଏକ ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ସ୍ଥାନୀୟ ଲୋକେ ଦୀର୍ଘ 5 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ଫଳରେ ରାସ୍ତାରୋକ ହଟିଥିଲା। ନୂଆପଡ଼ାରେ ହୋଲି ପର୍ବ ଉଲ୍ଲାସରେ ପାଳିତ ହୋଇଯାଇଛି। ଘରଧରା ଏବଂ ବରଗାଁର ଯୁବକ ମିଶି ବାଜା ଓ ମାଇକ୍ ବାଦ୍ୟର ତାଳେ ତାଳେ ନାଚ ଗୀତ କରି ନିଆରା ଢଙ୍ଗରେ ପାଳନ କରିଥିଲେ।